ନିଜେ ଅଲୱେଜ୍ କମ୍ପିଟିସନ୍ ଆଉ ଗୋଟେ ପିଲାକୁ ଆଉ ଥରେ ପେପର୍ ଦେବେ। ଭଲ, ଗୋଟେ ଦୃଷ୍ଟିରୁ ଯାହା ହେଲା ଭଲ ହେଲା, ଗୁଡୁଲ ଶିଖିଲା। କାଲି ସକାଳୁ ହୁଏତ ଆଉ
ରଖିଦବ।
ପୁରା ଲଙ୍ଗ ଛୁଟିରେ ଗଲ ଆଉ ନା, 18 ଦିନ ଆଉ ପକେଇ ବଇଛ, ସିଏ ପମ୍ପ ଦଉଛି।
ନିଜେ ବାହାଘରିଆ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଭିଡ଼ିଓ। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ପାଖାପାଖି ମୁଁ ସଣ୍ଡେ ପରଠୁ ଆଉ କିଛି ବି ବ୍ଲଗ୍ ବାଗେଇ ନଥିଲି। ମାନେ ସୋମବାର, ମଙ୍ଗଳବାର, ବୁଧବାର କିଛି କିଛି ଛୋଟ ଛୋଟ କ୍ଲିପ୍ସ ଯେଉଁଟା ଘରେ ଘଟିଥିଲା, ଅଳ୍ପ ଅଳ୍ପ, କାହିଁକିନା ମୋ ଦେହ ପୁରା ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ଥିଲା। ମୋର ଟିକେ ଗ୍ୟାସ୍ ଫ୍ୟାସ୍ ହେଇକି ମାଇଣ୍ଡ ପୁରା ଜାମ୍ ହେଇଯାଇଥିଲା। ତ ସେଥିଲାଗି ମୁଁ କିଛି ବ୍ଲଗ୍ କରିନଥିଲି। ଆଉ ଯାହା ବ୍ଲଗ୍ ଥିଲା, ସେ ଆଉ କେବଳ ଏଡ଼ିଟ୍ କରିକି ପୋଷ୍ଟ ମାରିଥିଲି। ତ ତାକୁ ସବୁ ଏଇ ବ୍ଲଗ୍ରେ ସେୟାର କରିବି, ପ୍ଲସ୍ ଗୁରୁବାରର ଯାହା ବି ମେନ୍ ପାର୍ଟ ଅଛି ଆଦିରେ ସେୟାର କରିବି। ତ ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଗୁଡୁଲର ସମର କ୍ୟାମ୍ପ ସରିବା ଟାଇମ୍ ଅଲରେଡ଼ି ଆସିଯାଇଛି। ଏବେ ଖାଲି ସବୁ ଟେଷ୍ଟ ହେବ, କାହିଁକିନା ଆଉ ମାନେ ଟ୍ୟୁସଡେ, ୱେନେସଡେ ଆଉ 2 ଦିନ। ତ କାଲି ତାର ଅଛି
ଡ୍ରଇଂ ଟେଷ୍ଟ, ସୁଇମିଂ ଟେଷ୍ଟ ଆଉ handwriting test.
Drawing test.
Handwriting test ତ ମୋର ଜିରୋ।
ପୁରା ଫାଷ୍ଟ ହେଇଯିବ। ହ୍ୟାଣ୍ଡ ରାଇଟିଂ ରେକର୍ଡ଼ କାଟିଦେବୁ ନା। ତ ଗୁଡୁଲର ହ୍ୟାଣ୍ଡ ରାଇଟିଂ କାଲି ଇଂଲିଶ, ହିନ୍ଦୀ, ଓଡ଼ିଆ ଅଛି। ତ ସେଥିପାଇଁ ତାକୁ ସ୍କୁଲ ବୁକ୍ ସବୁ ନେବା ପାଇଁ ମେସେଜ ଆସିଛି, ଇଂଲିଶ ରିଡର।
ଏଟା କଣ ପୁରେଇଲେଣି?
ଏତେ କ'ଣ କପି ପୁରେଇଛୁ?
ସରି,
ଆଉ ସ୍କୁଲ ରଫ୍ କପି, ଭଲ ପେନ୍ ଗୋଟେ, ପୁରା ଇରେଜର, ରବର।
ମୋ ପେନ୍ ଟା ଚାଲୁଛି ମଝିରେ, ପୁଣି ବନ୍ଦ ହେଇଛି ଗୋଟେ।
ଆଉ ଗୋଟେ ପେନ୍ ଦେଇ ଦଉଛି ଗଡରେଜରୁ। ଆଉ ତାର ଡ୍ରଇଂ, କାଲି ଡ୍ରଇଂ ଟେଷ୍ଟ ବି ଅଛି। ଡ୍ରଇଂ ଟେଷ୍ଟ ପାଇଁକା A4 size paper ସଜାଡ଼ି ଦେ।
ଭଲ ଇରେଜର। କଟର ପଶିଛି। ଟିକେ ଜଣା।
ବାଦାମ ନେଇଥିଲା ଚୋପା, ବାଦାମ ଚୋପାରେ ଏଇଗୁଡ଼ାକ ସବୁ ଶିଖା ହେଇଛି। ଏଇଟା ରଖୁନୁ, ଗୋଟେ ଶିଖିଥିଲୁ ବୋଲି ଫୋପାଡ଼ି ଦଉଛୁ କ'ଣ? ଏଇଟା ଅଧା ଲାଗିଛି, ଆଉ ବୋଧେ ଲାଗିଥାନ୍ତା।
ହଁ, ଏଇଟାରେ ଆଉ ଲାଗିଥାନ୍ତା, ବଟ ସମୟ ନଥିଲା।
ହଁ, ତ ଅଧା କରୁଛୁ।
ଏଇଟା
ଲାଗିଥିଲା, ସବୁ ଛାଡି ଯାଇଛି।
ଆରେ ଗାଲୁଆ ମିଛ।
ଆଉ ଲାଗିଥାନ୍ତା। ହଁ।
ଏ ଦାଗ କଣ ହେଇଥିଲା?
ଦାଗଟା ୱାଟର କଲର ମାରିଲାନି, ଟିକେ ଟିକେ ଦାଗ।
ମିଛ କଣ? ଏଟା ଲାଗିଥିଲା ମୁଁ
ମୁଁ ଯେତେବେଳେ ଆସିନଥିଲି, ସେତିକି ବେଳେ ସବୁ ଗୋଟେ ଲାଗିଥିଲା, ତାପରେ ସେ କିଛି କିଛି ଛାଡି ଯାଇଥିଲା।
ଏଇଟା
ନା ମ, ଲାଗିଥିଲା, ଜଣା ପଡୁଛି। ଏଟା ତାର ବାଦାମର ଯୋଉ ଇଏଟା ହେଇଛି। ସେ ମିଛ କହିଲେ କଣ ହବ? ମିଛ କାହିଁ କହୁ? ସତଟା କହୁନୁ। ସତ କହିଲେ ଜଗନ୍ନାଥ, ମିଛ କହିଲେ ମା ବାପ।
ଆଉ ମୁଁ କଣ କରିବି ସେ?
ଲାଷ୍ଟକୁ ମିଛୁଆରେ ତୋ ରେକର୍ଡ ରହିଯିବ। ଆଉ ଗୋଟେ ପିଲା ଏଠି ମତେ ଜଗିକି ବସିଛି। 2 ଦିନ ମୁଁ ଯାତ୍ରା ଦେଖିବାକୁ ଗଲି, ଜଗି ପାରିଲାନି, ଆଜି ଜଗିଛି।
କାଳେ ମୁଁ ପଳେଇବା।
କରିବୁ ହେଲା, ଦେଖ କ'ଣ ହଉଛି। ଯା ଯା ଯା, ଗାଡ଼ି ପଳେଇ ଆସିବ। ସବୁ ଆଣିବୁ ମନେ କରିକି।
ସେଇଠି ମାଳି ସାହିଙ୍କର ସମସ୍ତଙ୍କର ହାଣ୍ଡି ଦିଆ ହୁଏ। ସେ ସେଇଠି କୁଡ଼ିଆ କରିକି ଶୋଇଛନ୍ତି।
ଆଇଲା ଗାଡ଼ି। ଦେଖନ୍ତୁ କେମିତି ତଳେ ଚେକା ଭଳି ପକେଇ ବଇଛ, ସିଏ ପମ୍ପ ଦଉଛି।
ନିଜେ ବାହାଘରିଆ ବୋଧିକେ ମୁଁ ରାତି
ତୁ ଭୋଜରୁ ଟିକେ ପାର୍ସଲ ନେଇ ଆସିବୁ ତୋ ନାନୀ ପାଇଁକା। ଆଉ ପୁରା ଚେକା ଭଳି ପକେଇ ରାସ୍ତା ମଝିରେ ବଇଛନ୍ତି, ଯିଏ ଦେଖିବ
ତାର କଣ ଅଛି ମ?
ମୁଁ ଆଜି ଘର ପୋଛିଲି, ଲାଷ୍ଟ ଲୁଗାଟା କାଇଁ ପାଲଟିକି ଚେକାମଲି ପକେଇକି ଘର ପୋଛିଲି, ପାଣିରେ ଗଲାନି।
ମୁଁ ଘର ପୋଛିବା ହିଁ ଛାଡ଼ି ଦେଇଛି। ମୋର ତ ପେଟ ବାଜୁଛି ଯେତେବେଳେ ଗୋଟେ
ଏଇଟା ଗୋଟେ କିଣିଦଉନୁ।
ସେଟା କିଣିବା ଗୋଟେ।
କିଣିବା ସବୁ ହଜାରେ ଖର୍ଚ୍ଚ, ସେଇ ଖର୍ଚ୍ଚଟା ହଉନି।
ଆମର ଗୋଟେ ପମ୍ପ ଦୋକାନ ଖୋଲା ହେଲାଣି। ଫାଷ୍ଟ କଷ୍ଟମର ସୋନାଲି ଥିଲା, ବର୍ତ୍ତମାନ ସେକେଣ୍ଡ କଷ୍ଟମର ପୂଜା। ତାହେଲେ ଗୋଟେ ପମ୍ପ ଦୋକାନ ଆମ ଦାଣ୍ଡରେ ଖୋଲା ହବ ଆଉ ହେଲା।
ନିଶ୍ଚିନ୍ତ।
ହଁ, ତମମାନେ ତମ ଭଳିଆ ଗ୍ରାହକ ଯଦି ଥିବେ ନା।
ସପୋର୍ଟ କରିବୁ ତମକୁ।
ନାଇଁ, ସପୋର୍ଟ କରେ ଯେ ତମ ଭଳିଆ ଗ୍ରାହକ ଥିଲେ ଆମ ଦୋକାନ ଚାଲିବନି। କାହିଁ କହିଲ, ମୂଳରୁ ପଇସା ନାହିଁ, ଆସିଛ, ପଇସା ପତ୍ର ହଁ ଦିଅନ୍ତ। ସିଏ ଗୋଟେ ଆଇଲା ମାଗଣା ମାଗଣା, ହଁ 10 ଟଙ୍କା ଦେଇକି ଯାଇଥାନ୍ତା ପାନ। ଆଉ
ଘରୁ ପଇସା ନଉନି କି ଦଉନି?
ନିଜ ଲୋକ ଆଉ।
ନିଜ ଲୋକ। ଓହୋ, ନାଇଁ ନାଇଁ, ପଇସା ପତ୍ର ଆଣ, ମାଗଣା ଆମେ ପମ୍ପ ଦେଇ, ପୁଣି ଆମ ପମ୍ପ ନୁହଁ, ଆମେ ମାଗିକି ଆଣିକି ଦଉଛୁ। ପୁଣି ନାନୀ ଯିବ ଏଇନା ମାଗିକି ଆଣିବ ପମ୍ପ।
ହଁ ମ, ଚାଲେ।
ହଁ, ଚାଲେ ଏମିତି ହଏ।
ପୂଜାର
ଆସିଲାନି, କହିଲାନି, ପଳେଇ ଯାଇଛି।
ଆରେ ସିଏ ଭାବିଲେ ପମ୍ପ ଆଉ ତମେ ଦବନି, ସେ ନେଇ ତାଙ୍କର ଦେଇଦେଲେ। ଆମର ଆଉ କାହାର ସାଇକେଲ ଅଛି? କିଏ ସାଇକେଲ?
ଅଛି।
ମୁଁ ତାକୁ କହିଲି କମ ଅଛି, ତୁ ଗଲାବେଳେ ଡାକିବୁ।
ତମେ ସାଙ୍ଗ ହେଇ ଗୋଟେ ସାଇକେଲରେ ଯିବଟି?
ହଁ ବା, ମୁଁ ତାକୁ ବସେଇକି ନେବି ହେଲେ ଏତେ ବାଟ।
ଆଉ କଣ ନେଇପାରିବୁନି? ଆକୁ ଅନେଇଲୁ, ଟେକିକି କାଖେଇକି ନେଇଯିବୁ ନହେଲେ। ନାଇଁ, ଗୋଟେ ମେକଅପ୍ ଫେକଅପ୍ ନେଇକି ଯାଇହବନି ଡବଲ ବସ୍। ସିଙ୍ଗିଲ ଏମିତି ଧର ନର୍ମାଲରେ ତୁ ବସେଇ ଦବୁ। ହଁ, ପୂଜା ଦିଅ। ପିକାଚୁ ପିକା ପିକା ପିକାଚୁ। ଆରେ ପୂଜା ଅଲରାଉଣ୍ଡର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। କ'ଣ ପ୍ରେମରେ ନୁହଁ, ବ୍ରାକେଟରେ ମିଛ। ହଁ, ଜୋର ଲଗା କେ ହେଇସା, ଜୋର ଲଗା କେ ହେଇସା।
ଆଉ ଦିଟା ମାର।
ହେ, ସେତିକି ହେଇଯିବ ମୋ କଳ ପଡ଼ା ଯିବ। କାହିଁ ଏତେ ପମ୍ପ ଦଉଛ? କମ୍ପ୍ୟୁଟର କ୍ଲାସ୍ ଗଲେ ଦୋକାନରେ ଦେଇଦେବେ।
ଗାଡିରେ ଏଇଲେ କଣ ଫାଷ୍ଟ ସର୍ଭିସିଂ ହେଇନି ନା? ଫାଷ୍ଟ ସର୍ଭିସିଂ ହେଇନି ଦରକାର ସେତିକି 750, 500 ହେଇଛି, ଆଉ ହଉନି। ଆଉ ସର୍ଭିସିଂ ହବ ନା ଫାଷ୍ଟ।
ହୁଁ।
ଫାଷ୍ଟ ସର୍ଭିସିଂ ହେଲା ପରେ ଥୋଇବ ନା ସର୍ଭିସିଂ ନନା ନଉଛି ଛାଡ଼ି ନେଇକି ସିଏ, ତଥାପି ହଉନି।
କିଣିବି ନାଇଁ, ବହୁତ ଦୁଷ୍ଟ ହଉଛି। କାଲି ବାଡେଇକି ପ୍ରବଳ ମାଡ଼ ଖାଇ ସବୁ ଖଣ୍ଡିଆ ଖାଇବା।
ନାହିଁ, ଗୋଟେ ଜିନିଷ ଗୋଟେ କାମ କରେ, ମୋ କଥା ମାନିବ ଯଦି ତା ଦୁଷ୍ଟାମି। ତେଣୁ ମାରେ ଦାନା ଲାଗିଛି ମୋ ଝିଅ ଭଳିଆ ତୁ ହେଲା, ମୋର ସେ ଧନ ସମ୍ପତ୍ତି କିଛି ନାହିଁ, ତେଣୁ ଏଥିରେ ଟିକେ ଠାକୁରଙ୍କର ପଇସା ଖର୍ଚ୍ଚ ହବ।
ସବୁ ଠାକୁରଙ୍କୁ ତ ପୂଜା ଓଷା ବାର କରୁଛି, ଆଉ କେତେ ଓଷା ବାର କଣ ନବୁ?
ନାଇଁ, ଯୋଉ ଏଇଟା ଆପଣଙ୍କର କିଛି କରିବା ଦରକାର ନାହିଁ। ଏଇଟା ଯାହା ହେଲା ଗୋଟେ ଜିନିଷ ଦେଇଦବ।
ଚା ପିଇବୁ?
ପୁଅର ଯୋଉ 12 ବର୍ଷ ସମ୍ପୂର୍ଣ୍ଣ ହେଇଯିବ, 12 ପୁରୀ 13 ଚାଲିବ କିମ୍ବା 13 ପୁରୀ 14 ଚାଲିବ, ସେ ଜିନିଷଟା ଖାଲି ଉଠିଯିବ।
ଆଉ ମୁଁ ଦଉଛି।
ଗୁଆ ନଡ଼ିଆ ଗୋଟେ ଅଷ୍ଟଶମ୍ଭୁ ମନ୍ଦିରରେ ବସିବ ଆଜ୍ଞା, ଯୋଉଟାକ ଓଡ଼ିଶା ବିଖ୍ୟାତ ଠାକୁର ଅଷ୍ଟଶମ୍ଭୁ ଓ କଦମ୍ବେଶ୍ୱର। ସେଇଠି ରହିଛନ୍ତି ମା ଅମ୍ବିକା ଛିନ୍ନମସ୍ତା ସେ ବଗଳାମୁଖୀ ଠାକୁରାଣୀ। ଏମିତି ଯେ ଆପଣ କୌଣସି ଜାଗା ଦେଖିଥିବେ କି ନ ଦେଖିଥିବେ ମୁଁ ଆପଣଙ୍କୁ କହିପାରିବି ନାହିଁ।
ଦେଖ, ଏଇଠି ବାଡେଇଲା।
ବଗଳାମୁଖୀ ଠାକୁରାଣୀ ଦେଖିଛନ୍ତି ତ? ବଗଳାମୁଖୀ ଠାକୁରାଣୀ ମୋ ଅମ୍ବିକେଇ ମନ୍ଦିର, ମୋର ଅମ୍ବିକେଇ ଯିଏ ହଉଛନ୍ତି ଅମ୍ବିକା ଡାକେ ଠାକୁରାଣୀ ସିଏ, ହେଲା।
ଚା ପିଇବୁ? କପ୍ ନେଇଯା, ସେଠି ମାମା ମାମାକୁ ଚା ଦେଇଦବ।
ତାଙ୍କରି କତିରେ ତାଙ୍କରି କତିରେ ତାଙ୍କରି କତିରେ ପୁଅର କଣ ପୁଅର ନାଁ, ତମ ଗୋତ୍ର, ତମ ଗ୍ରାମ ଦେବତୀଙ୍କ ନାମ, ତମ ଗ୍ରାମ ଦେବତୀଙ୍କ ନାମ, ତମ ଗ୍ରାମର ନାମ ଲେଖିକିରି ଦବ।
ମାମା ଯାଉନୁ। ହଁ।
ନଡ଼ିଆଟିଏ, ଗୁଆଟିଏ, ଅଷ୍ଟଶମ୍ଭୁଙ୍କର ଧନରେ ତାଙ୍କର ଘିଅ ଦୀପ ପଇସା, ଆଳତି କର୍ପୂର ଫୁଲ ଲାଗି ପାଣି ଲାଗି ପଇସା। ତେଣୁ ମୁଁ ମୁଁ ରାତି 3ଟାରୁ ଯୋଉ ଆସୁଛି ମନ୍ଦିରକୁ, ପ୍ରଥମରୁ ଆମେ ତ ଆସିଲେ ପହଡ଼ କବାଟ ଖୋଲା ହବ, ପୂଜା ପୂଜି ହବ, ସବୁ ଭକ୍ତ
ଆଉ ଗୁଆ ବସିଲେ ମୁଁ ଜାଣିଛି ପଇସା। ଦେଖ, ତାଙ୍କ ଇଏରୁ ନେଇକି ଚାଉଳ ଖାଇଦେଲେଣି।
ଖାଉ ଖାଉ ଖାଉ, ନାଇଁ ଖାଇଲେ ଭଲ।
ତାଙ୍କ ଇଏରୁ ନେଇକି ଚାଉଳ ଖାଇସାରିଲେଣି।
ହଁ, ଯୋଗୀ ଥାଳରେ ମା ଉଆ ଉଷୁନା ବାରଣ ନାହିଁ ମୋ ଧନ। ମୁଁ ଟିକେ ତାକୁ ଛାଡ଼ିଲି ପରା, ଛାଡ଼ିଲି ତାକୁ। ତାପରେ ମୁଁ ଆଉ ଗୋଟେ ଜିନିଷ ଦେଇଦେବି, ଆପଣ ଖାଲି ନାଲି ସୂତାରେ ଗୁନ୍ଥିବେ ହେଲା, ଶନିବାର ଦିନ ଦେବେ, ଚତୁର୍ଦ୍ଦଶୀ ସେଦିନ, ତା ରାତି ପାଇଲେ ପୂର୍ଣ୍ଣମୀ, ରବିବାର ଜ୍ୟେଷ୍ଠ ପୂର୍ଣ୍ଣିମା ହେଲା, ଚତୁର୍ଦ୍ଦଶୀ ଯେଉଁଦିନ ଶନିବାର ଦିନ, ସେଇଦିନ ଆପଣ ସେମିତିଆ ନାଲି ସୂତା, ସେମିତିଆ ସରୁ ସୂତା ଟିକେ ଆଉ ଟିକେ ଦୁଇଟା ମୋଟା ସୂତା ନେଇଆସିବେ, ଦୁଇଟା ଯାକ ଜିନିଷ ଗୁନ୍ଥିକି ତା ବେକରେ ଦେଇପାରିବେ।
ଦବ, ଦେଇଦବା। ଆଉ ଭାରି ଦୁଷ୍ଟ ହଉଛି, ଆଉ ଭାରି ଟେନସନ।
ଆଉ ମୋ ଧନ ଏତିକି ଖାଲି ଦେଇଦେବୁ ଯଦି, ମୁଁ ତୋର ରାତି 3ଟାରୁ ଆମେ ଯୋଉ ମନ୍ଦିର ଅଛୁ ନା, ଆପଣଙ୍କର ନାଁ ଗାଁ ଆପଣଙ୍କର ସବୁ ଲେଖିକି ରଖିଦେବି। ଆଉ ତମର ଯଦି ଅସୁବିଧା ସୁବିଧା ପଡ଼ିଲା, ଦାନା ଧରିଛି ଝିଅ, ଯୋଉଠି ବି ଥିବି ଏ ଥାଳ ଧରିକିରି ତମ ଗତିକି ଆସି ପହଞ୍ଚିବି ବିପଦ ଆପଦ ବେଳେ ଯଦି ହାଡ଼ି ପାଙ୍ଗୁ।
ଦେଖିବା ତାହେଲେ ଆଜି ଆସୁନ, ତାଙ୍କ ସହିତ କଥା ହେଇକି ଯାଇକି କୋଉଦିନ ମନ୍ଦିର ଆସନ୍ତୁ, ତାଙ୍କ ସାଙ୍ଗେ କଥା ହେଇଛି କଣ।
ହଁ, କଥା ହୁଅ। ଯେମନ ଠାକୁରଙ୍କର ପୂଜା ଖର୍ଚ୍ଚ ତାର ଯେତିକି ଲାଗିବ, ତା ଦୁଷ୍ଟା ହିଁ ଭାଙ୍ଗିଦେବି ସେଇଠି ହେଲା।
ହଁ, ଚାଲେ, ଚାହା ପିଇବ ସେ।
ମାମା, ଆମ ମାମା ମାମା।
ଯା ଗାଧେଇ ପଡ଼ିବୁ ଯା। ମୋ ବୋପାଲ ଚା ପିଆ।
ଗେଲୁ ଯାଉଛି, ଗେଲୁ ବାଏ ବାଏ, ଗେଲୁ ଗେଲୁ ଯାଉଛି।
ସେ କପରେ ଚା ପିଆ ହଉଛି ବା।
ଗେଲୁ ମା।
ସେଇଟା କାଚ କପ ଭାଙ୍ଗିଯିବ, ତୁ ସେଇ କପରେ ପି।
ଯାଉଛି।
ହଁ।
ଯାଉଛି ଗେଲୁ।
ଏପଟେ ଆଜି ଆମର ଅଙ୍ଗନବାଡ଼ି ଅଣ୍ଡା ମିଳିଛି, ଯେଉଁଟା ମିଳେ ଗେଲୁନର। ଆଚ୍ଛା, ଗେଲୁନ ଅଣ୍ଡାରୁ ଗେଲୁନର ଅଣ୍ଡା ସେଇଟା ଆକ୍ଚୁଆଲି ଗେଲୁନର ମିଳୁଛି, ମାନେ ଗେଲୁନର ନା ତ ସେଇଥିରୁ ଦୁଇଟା ଅଣ୍ଡା ସାର୍ଙ୍କ ପାଇଁ ଭୁଜିଆ କରିଦେଇଛି। ସାର୍ ରୁଟି ଭୁଜିଆ ଆଉ ପୋଟଳ ଭଜା ଖାଇକି ଯିବେ। ଆଉ ଆଜି ଖାଲି ରୁଟି ନେଇ ନେବେ, ତରକାରୀ କିଣିକି ଖାଇବେ। ଏପଟେ ମୁଁ ଗ୍ୟାସ୍ରେ କ୍ଷୀର ବସେଇ ଦେଇଛି। ବାକି ଆମର କିଛି ରୋଷେଇ ଆରମ୍ଭ ହେଇନି ଏପର୍ଯ୍ୟନ୍ତ, ଆରମ୍ଭ ହେବ ଆଉ 10ଟା ପରେ। ଆଉ ଦେଖିବା। 18 ଦିନ ହେଲାଣି ନା 12-14 ଦିନ କଣ? 18 ଦିନ ପରେ ଫେରିବା କଣ ଭାବୁଛ ଛୋଟ କଥା?
ପୁରା ଲଙ୍ଗ ଛୁଟିରେ ଗଲ ଆଉ ନା, 18 ଦିନ ଆଉ ପୁରା ଆମ ଦେଉଳିରେ ରେକର୍ଡ କଲ, କେହି 18 ଦିନରେ ଫେରି ନଥିଲେ।
ଶୀଘ୍ର ପଳେଇ ଆସିବା କଥା ନା।
ନାଇଁ ଥାଉ, ସେଇଠି ଗୋଟାଏ ମାରିଦେଇକି ଯାଅ, ଯାଅ, ସେଇଠି ଗୋଟାଏ ମାରିଦେଇକି ଯାଅ। ନାଇଁ ଥାଉ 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 ଥାଉ, ସେତିକି ଇଏ କଲ ବହୁତ ଖୁସି ଲାଗିଲା। ଯା ଲୋପା ଯାଅ, ଆସିବ ଆଁ?
ଯା।
ଆସିବ ହେଲା।
ତ ଗଲେ ନେଇ ସେଠିକି।
ସମସ୍ତେ ଯିଏ ଯୁଆଡ଼େ ଶୋଇପଡ଼ିଲେଣି, ଆଉ ସେ ଘରେ ଲାଇଟ୍ ଲଗେଇ କାହାକୁ ଡିଷ୍ଟର୍ବ କରିବା ପାଇଁ ଚାହିଁଲିନି, ସେଥିପାଇଁ ଏପଟ ରୁମ୍କୁ ପଳେଇ ଆସିଲି ବ୍ଲଗ୍ ଏଣ୍ଡ ପାଇଁକା। ତ ଆକ୍ଚୁଆଲି ଜାଣିଛି ବ୍ଲଗ୍ଟା ବହୁତ ଗୋଳିଆଘଣ୍ଟା ଅଛି, ଆ ଦେହରେ ମଣ୍ଡେର, ଟ୍ୟୁଜଡେର, ୱେଡ଼ନେସଡେର ପୁରା 3 ଦିନର ବ୍ଲଗ୍ ଗୋଳାଘାଣ୍ଟା ରହିଛି। ଆଉ ତ ସେଥିଲାଗି ଟିକେ ଆଡ଼ଜଷ୍ଟ କରିଦେବେ। ତାପରେ ଆ ପରଠୁ ମୁଁ ପୁରା ସିନସିୟରଲି ଠିକ୍ସେ ବ୍ଲଗ୍ ମାନେ ଡେ ୱାଇଜ୍ ଡେ ୱାଇଜ୍ ବଗେଇବି। ମୋର ଟିକେ ଗ୍ୟାସ୍ ଫ୍ୟାସ୍ ହେଇକି ମୋ ଦେହ ଭଲ ନଥିଲା। ତାପରେ ମୋର ଟିକେ ମୋ ସାନ ଭଉଣୀକି ନେଇକି ମୁଁ ବହୁତ ଟେନସନ୍ରେ ଅଛି ଏବେ, କିନ୍ତୁ ତା ଟେନସନ୍ ସବୁ ସର୍ଟ ଆଉଟ୍ ହେଇଯାଇଛି। ମୁଁ ବହୁତ ଖୁସିରେ ଅଛି। ତା ପାଇଁ ସାଇବାବାଙ୍କୁ ବହୁତ ଡାକିଥିଲି, ଆଉ ସାଇବାବା ତା ଡାକ ବି ଶୁଣିଛନ୍ତି। ବହୁତ ପ୍ରୋବ୍ଲେମ୍ରେ ସେ ପାଖାପାଖି 20 ଡେଜ୍ ହେଇଯିବ, ଏତେ ପ୍ରୋବ୍ଲେମ୍ରେ ଥିଲା ମୁଁ ଆପଣଙ୍କୁ କହିପାରିବିନି। ତାକୁ ନେଇକି ମୁଁ ବହୁତ ଟେନସନ୍ରେ ଥିଲି, ଆଉ ସବୁବେଳେ ମୋ ମାଇଣ୍ଡ ଏପଟ ସେପଟ ରହୁଥିଲା କେବଳ ମୋ ସାନ ଭଉଣୀକି ନେଇକି। ମାନେ ମୁଁ ଉପରେ ହସୁଥାଏ କିନ୍ତୁ ମୋ ଭିତର ଦୁଃଖ ଥାଏ। ସତ କହିବାକୁ ଗଲେ ମୁଁ ତାକୁ ବହୁତ ଭଲ ପାଏ, ତା ଦୁଃଖ ମୁଁ ସହିପାରେନି। ଆଉ ମୋର ଯେତିକି କର୍ତ୍ତବ୍ୟ, ଯେତିକି ମୋ ହାତରେ ମୁଁ ପାରିବି, ମାନେ ମୋ ହାତର ପାରୁ ପର୍ଯ୍ୟନ୍ତ ମୁଁ ସେତିକି ଚେଷ୍ଟା କରି ତା ପାଇଁ କରେ। ତ ଚାଲନ୍ତୁ, ଏବେ ତ ତାର ସାଇବାବା ସବୁ ସର୍ଟ ଆଉଟ୍ କରିଦେଇଛନ୍ତି, ତାର ଦୁଃଖ ଦିନ କିଛି ପରିମାଣରେ ଲାଘବ ହେଇଛି। ଆଉ ତ ଛାଡ଼ନ୍ତୁ। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଥିଲି, ଆମେ ଯେଉଁ ପ୍ୟାରେଣ୍ଟସ୍ ଡେ ସ୍ପେଶାଲ ଫଙ୍କସନ୍ perform କରିଥିଲୁ, ସେଥିରେ ଆମେ ସିଲେକ୍ସନ୍ ହେଇଛୁ। ମାନେ ଯେଉଁଟା ତାଙ୍କର ହେବ ସମର ଭାଲିଡେସନ୍ ପ୍ରୋଗ୍ରାମ୍ ଷ୍ଟେଜ୍ ଉପରେ ହେବ, ଗେଷ୍ଟ ଆରିକା ସବୁ ଆସିବେ, ତ ସେତେବେଳେ ଆମେ ଷ୍ଟେଜ୍ ଉପରେ କରିବୁ। ତ ତାଙ୍କର ଯିଏ ସାର୍ ଫୋନ୍ କରିଥିଲେ, ସେ କହିଛନ୍ତି କି ଟିକେ ଆଉ ଟିକେ ଭଲ କି ମାନେ ଆଉ କିଛି କୋରିଓଗ୍ରାଫିଂ କରି କରିବା ପାଇଁ କହିଛନ୍ତି। ତ ମୁଁ ଏପର୍ଯ୍ୟନ୍ତ କିଛି ବି ସେ ବିଷୟରେ ଭାବିନି କେମିତି କ'ଣ କରିବି, ଦେଖିବା। ଆଉ ଗୋଟେ ସବୁଠୁ ଦୁଃଖର କଥା ହେଲା, ଆମର ଗୁଡୁଲୁ ଡ୍ରଇଂରେ କଟିଗଲା। ତା ଡ୍ରଇଂ କେତେ ଭଲ କରେ ଆପଣମାନେ ଜାଣିଥିବେ, ୟୁଟ୍ୟୁବରୁ ଦେଖିକି ସେ ପୁରା ପ୍ରପର୍ କରିଦିଏ, ଫିର୍ ବି ଡ୍ରଇଂରେ କଟିଯାଇଛି ନା। ଡ୍ରଇଂ ସେ ଏତେ ଖରାପ କରିଛି, ସାର୍ ସେଦିନ ବି ଫୋନ୍ କରିଥିଲେ। ଆକ୍ଚୁଆଲି କ'ଣ ହେଲା, ସେ କେବେ ଅଏଲ୍ ପେଷ୍ଟେଲରେ କଲର୍ କରିନି, ତ first time oil pastel use କଲା। ମୁଁ ତାକୁ କହୁଛି, ବାପା ତୁ ପ୍ଲାଷ୍ଟିକ୍ କ୍ରେୟନ୍ରେ ୟୁଜ୍ କରିବୁ, କିନ୍ତୁ ସେ ମାନିଲାନି, ତାର ସବୁ କଥାରେ ଜିଦି। ତ ଯେହେତୁ ସେ ଅଏଲ୍ ପେଷ୍ଟେଲ୍ ନେଲା, ୟୁଜ୍ କଲା, ତାର ୟୁଜ୍ଟା ସେ ପ୍ରପର୍ ୱେରେ ଜାଣିପାରିଲାନି, ଯେଉଁଥିରେ କି ବ୍ଲାକ୍ ଅଏଲ୍ ପେଷ୍ଟେଲଟା ସବୁବେଳେ ଲାଷ୍ଟରେ ୟୁଜ୍ ହୁଏ, ସେ ଫାଷ୍ଟ ୟୁଜ୍ କରିଦେଲା। ତ ତାକୁ ରଥଯାତ୍ରାର ଡ୍ରଇଂ କରିବାର ଥିଲା, ଜଗନ୍ନାଥ ସେ କରିଥିଲା। ସେ କ'ଣ କଲା, ବ୍ଲାକ୍ର ଅଏଲ୍ ପେଷ୍ଟେଲଟା ଫାଷ୍ଟ ଯେହେତୁ ୟୁଜ୍ କରିଦେଲା, ସେଇଟା ପୁରା ପୁରା ପିକ୍ଚରକୁ ଖରାପ କରିଦେଲା। ଆଉ ପିକ୍ଚରଟା ଯେମିତି ଖରାପ ହେଇଗଲା, ସେ ଟେମ୍ପଟେଡ଼ ହେଇଗଲା। ଇଆଡ଼େ ବି ଟାଇମ୍ ଲିମିଟ୍ ଥିଲା। ଫିର୍ ବି ସେ ସାର୍ ମ୍ୟାଡ଼ାମକୁ କହିଥିଲା, ମୋତେ ଟାଇମ୍ ଦିଅନ୍ତୁ, ଆଉ ଗୋଟେ ପେପର୍ ଦିଅନ୍ତୁ, ମୁଁ କରିକି ଦେବି। ଯେହେତୁ ଗୋଟେ କମ୍ପିଟିସନ୍ ହେଇଛି, ଅଲୱେଜ୍ କମ୍ପିଟିସନ୍, ଆଉ ଗୋଟେ ପିଲାକୁ ଆଉ ଥରେ ପେପର୍ ଦେବେ ଭଲ। ଗୋଟେ ଦୃଷ୍ଟିରୁ ଯାହା ହେଲା ଭଲ ହେଲା, ଗୁଡୁଲ ଶିଖିଲା। କାଲି ସକାଳେ ହୁଏତ ଆଉ କେଉଁଠିକି ଡ୍ରଇଂ କମ୍ପିଟିସନ୍ ଦେବାକୁ ଦେବ ଯାଇଥିବ, ସେ ଜାଣିପାରିବ। ତେଣୁକରି ଗୋଟେ ଜିନିଷ ଭଲ, ମାନେ ପ୍ରତ୍ୟେକଟି ଇଏରୁ, ମାନେ ଆମେ ଯେଉଁଠି ଯେଉଁଠି ଝୁଣ୍ଟୁ ନା, ସେଠି କିଛି କିଛି ଶିଖିଥାଉ। ତ ସେ ଯେହେତୁ ଏଠି ଝୁଣ୍ଟିଲା, ତ ସେଇଠୁ କିଛି ଶିଖିବାକୁ ପାଇଲା। ଆଉ ତା ମନ ବହୁତ ବି ଦୁଃଖ, ତାର ବହୁତ ଆଶା ଥିଲା ସେ ଡ୍ରଇଂରେ ନିଶ୍ଚିତ ସିଲେକ୍ଟେଡ଼ ହେବ ବୋଲି, କିନ୍ତୁ ଡ୍ରଇଂରେ ହେଲାନି। ଆଉ ଗୋଟେ ଡିବେଟ୍ରେ ବି କ'ଣ କଟିଯାଇଛି, କିନ୍ତୁ ଗୋଟେ କ'ଣ ସମର୍ କ୍ୟାମ୍ପ ଆଡ୍ରେସ୍, ମାନେ ସମର୍ କ୍ୟାମ୍ପ ବିଷୟରେ କିଛି କହିବ, ସେଇଥିରେ ସିଲେକ୍ସନ୍ ହେଇଛି କହିବ। ତ ଯାହା ବି ହଉ, ଯେଉଁଥିରେ ତ କିଛି କିଛି ସିଲେକ୍ସନ୍ ହେଇଛି। ଆଉ ସୁଇମିଂରେ ହେଇଛି କି ନାହିଁ ମୁଁ ଜାଣିନି, ସେଇଟା ଷ୍ଟେଜ୍ ପାଖକୁ ଜାଣିଛି ସୁଇମିଂରେ ହେଇନଥିବ, କାହିଁକିନା ସେ ତ ପାଣିକୁ ପ୍ରବଳ ଡରେ, ଆପଣମାନେ ଭ୍ଲଗ୍ରେ ବି ଦେଖିଥିବେ। ଆଉ ତ ମୋତେ ବି ପ୍ରାକ୍ଟିସ୍ କରିବାକୁ ପଡ଼ିବ ସେ ଗୀତରେ। ଏବେ ବି ସମୟ ନାହିଁ, କାହିଁକିନା ସାର୍ ତ ଅଫିସ୍ ଯିବେ ପାରିବ, ମର୍ଣ୍ଣିଂ ଟାଇମ୍ରେ କେବେ ବି ପସିବୁଲ୍ ନୁହଁ, ରୋଷେଇ ବାସ ସବୁ କାମ। ଗୁଡୁ ବି ମର୍ଣ୍ଣିଂ ଟାଇମ୍ରେ ନଥିବ, ସେ ସମର୍ କ୍ୟାମ୍ପ ପଳାଇଥିବ। ଯାହା ବାକି ରହିଲା ନା ରାତି ଟାଇମ୍, ରାତି ଟାଇମ୍ରେ ତାର ଟ୍ୟୁସନ୍ ରହୁଛି। ଆଉ ସାର୍ ସିଆଡ଼ୁ ଅଫିସରୁ ଆସି ପ୍ରାକ୍ଟିସ୍ କରିବେ ନ କରିବେ, କାହିଁକିନା ମୁଁ ଟିକେ ଚାହୁଁଛି ଆଉ ଟିକେ କୋରିଓଗ୍ରାଫିଂ କରିକି ଆଉ ଟିକେ ପ୍ରକାର କରିବା ପାଇଁକା। ଅଲରେଡ଼ି ମାଇଣ୍ଡରେ ଭାବି ସାରିଛି କେମିତି କ'ଣ କରିବି ବୋଲି। ଦେଖାଯାଉ ମୋର ସେଇଟା କେତେ ଦୂର ଫଳପ୍ରଦ ହେଉଛି। ଆଉ ସାର୍ ତ ରାଜି ହେଉନାହାନ୍ତି, ମୁଁ ଯିବିନି କି ଷ୍ଟେଜ୍ରେ କରିବିନି, ତୁମେ ଏକା ଯାଅ କର। ଫିର୍ ବି ମୁଁ ତାଙ୍କୁ ବୁଝେଇବା ଯେ ମନେଇ ମୁଁ ଜାଣିଛି ସେ ତାଙ୍କ ପୁଅ ପାଇଁ ନିଶ୍ଚିନ୍ତ ଷ୍ଟେଜ୍ ଉପରକୁ ଯିବେ। ଆଉ କ'ଣ କହିବି, ତ ଚାଲନ୍ତୁ ଆଜିର ଏଇ ବ୍ଲଗ୍ଟା, ଛୋଟିଆ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ନେକ୍ସଟ ବ୍ଲଗ୍ରେ ଗୁଡୁଲର ପରଫର୍ମାନ୍ସ, ମାନେ ଗୁଡୁଲର ଯେଉଁ ସ୍କୁଲ ପ୍ରୋଗ୍ରାମ୍ ଅଛି, ସମର୍ କ୍ୟାମ୍ପ ଭ୍ୟାଲିଡେସନ୍ ପ୍ରୋଗ୍ରାମ୍, ସେଇଟା ସେ ବ୍ଲଗ୍ଟା ବାଗେଇବି, ଆପଣ ସେଇଟା ଦେଖିବେ। ତାପରଠୁ ପ୍ରପର୍ ୱେରେ ମୁଁ day by day, day by day vlog ବାଗେଇବି, ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆଜିର ଏଇ ଛୋଟିଆ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଆଉ ଯାହା ଗାଳି ଦେବାର ଅଛି ବି କମେଣ୍ଟ ସେକ୍ସନରେ ଗାଳି ଦିଅନ୍ତୁ। Bye bye, love you all.